ଲଢ଼ିବା। ସରପଞ୍ଚ, ଜିଲ୍ଲା ପରିଷଦ ସବୁ ସରପଞ୍ଚ ଆଉ ନୋମିନିରେ ଆମେ କାମ କରିବୁ। ଜିଲ୍ଲା ପରିଷଦ ଆମେ ନିଷ୍ପତ୍ତି ନେଇନୁ, ମୁଁ ଜଣେଇବି ହେଲା। ଆମର ବେଶୀ ବେଶୀ ଆଗ୍ରହ ୟେସ୍, ଅତି ଆଗ୍ରହ ଆମର ବେଶୀ ଲୋକଙ୍କର ଅଛି ଯେ ବ୍ଲକ ତିଆରି କରିବା,
ଲଢ଼ିବା ସାର୍। ଫେଜରେ ଲଢ଼ିବା। ମେନ୍ ତ ହେଲା
ମ୍ୟୁନିସିପାଲିଟି ତିଆରି କରିବା। ହେଲେ ପୁରା ପୂର୍ଣ୍ଣ ମାତ୍ରାରେ ଲଢ଼ିବା। ଯାହା ଲଢ଼ିବା ସେ ବିଜେପି ଯାହା ସମାନ ହେଇ ଲଢ଼ିବା, ସେଥିରେ କମ୍ପ୍ରମାଇଜ ନାହିଁ।
ସେଇଟା ତ ଆପଣଙ୍କର ବଳରୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ନା।
ସେଟା କମ୍ପ୍ରମାଇଜ ନାହିଁ।
ଯଦି ସାର୍, ଯଦି ଆମେ ଡାଉନ୍ ହେଲା, କେତେ ବର୍ଷ ଆମେ ଲଢ଼ିବା?
କମଜୋର ହେବାର ନାହିଁ, ଡାଉନ୍ ହେବାର ନାହିଁ।
ହର ଜିନିଷର ଗୋଟେ ପାସ୍ ଅଛି ସାର୍।
ଇଏ ଦଳ ଯାହା ତିଆରି ହେଉଛି, ମୋ ଝିଅର ବୟସ ଯେତିକି ହେଲା, ସେ ଯେତିକି ଦିନ ପର୍ଯ୍ୟନ୍ତ ଥିବ, ଏ ମୁଁ ନଥାଏ, କାମ ଚାଲିଥିବ ହେଲା। ପଲିଟିକାଲ ପାର୍ଟି ଯେଉଁଟା ଲୋକାଲ ରିଜନାଲ ତିଆରି ହୁଏ, ତା ଦେହରେ ସକ୍ସେସର ସିଷ୍ଟମ କରିଦେଲେ ସେ କାମୟାବୀ ହୁଏ। ଜନତା ପାର୍ଟି ବନ୍ଦ ହେଇଗଲା, ହେଲା ନା? ନବୀନ ପଟ୍ଟନାୟକ ପାର୍ଟି ବନ୍ଦ ହେଇଯିବ, କିନ୍ତୁ ମୁଲାୟମ ସିଂ ପାର୍ଟି ଚାଲିଛି। ତାମିଲନାଡ଼ୁରେ ଷ୍ଟାଲିନ ଚାଲିଛି, କରୁଣାନିଧିର ପୁଅ ଏବଂ ଲାଲୁର ପୁଅ ଚଲେଇଛି ନା ନାଇଁ? ତେଣୁ ଏଠି ଆମ ଝିଅ ମଧ୍ୟ ରାଜନୀତିକୁ ଆସିଯାଇଛି। ତେଣୁ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନାହିଁ। ସମସ୍ତେ ମିଶିକି କାମ କରିବା। ଆମ କାମ ହେଲା ନୂଆ ଯୁବପିଢ଼ିକୁ ଆଗକୁ ବଢ଼େଇବା। ମୁଁ କାଲି ମଧ୍ୟ ଟିଭି ଡିସ୍କସନରେ କହିଛି ଯେ ଆମେ ବୋଝ ଥିବା ନେତାଙ୍କୁ ସାଙ୍ଗରେ ନେବୁ ନାହିଁ, ଫ୍ରେଶ୍ ପିଲାଙ୍କୁ ସାଙ୍ଗରେ ନେବୁ। ସେ ତିଆରି ହେବେ ଆମ ସହିତ ଏବଂ ଗୋଟେ ଟାଇମ୍ ଆସିବ, ସେମାନେ ନେତୃତ୍ୱ ଦେବେ ଓଡ଼ିଶା। କୌଣସି ଜିନିଷ ଅସମ୍ଭବ ନଥାଏ, ପରିଶ୍ରମ କଲେ ସବୁ ସମ୍ଭବ ହେଇଥାଏ। ଠିକ୍? ତେଣୁ ସେଇ ଇଚ୍ଛା ଶକ୍ତି ନେଇ ଆପଣମାନେ କାମ କରନ୍ତୁ। ସାରା ଓଡ଼ିଶାରେ ଇଏ ଏକ ବିକଳ୍ପ ଶକ୍ତି ହେଇକି ଠିଆ ହେବ। ତା ପାଇଁ ଟିକେ ସମୟ ଲାଗିବ। ଯେତେ ସ୍ପିଡ଼ ଆପଣ ଚାଲିବେ, ସେତେ ସ୍ପିଡ଼ ପାର୍ଟି ଚାଲିବ, ନାଇଁ? ପାର୍ଟିକୁ ଚଲେଇବା ପାଇଁ, ସ୍ପିଡ଼ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିକି ଆମେ ଆସିଛୁ, ହେଲା।
ସେଟା ତ ମୁଖ୍ୟ ସାର୍ ନା ସାର୍?
ସେତିକି ଯଦି
ଖାଲି ଆଗକୁ ପଳେଇ ଯିବା, ଆମ ପାଖରେ କିଛି ହତିଆର ନଥିବ।
ରିସ୍କ ନେବା ନଥାନ୍ତା, ମୋ ଝିଅ ସେଠି ଏମଏଲଏ ଅଛି, କାହିଁ ଆସିଥାନ୍ତି ପାର୍ଟି ତିଆରି କରିବା ପାଇଁ?
ଆମେ ଦୁଇଟା ବଡ଼ ବଡ଼ ଯୋଦ୍ଧା ସହିତ ଆମେ ଫାଇଟ୍ କରିବାକୁ।
କିଏ ବଡ଼ ଯୋଦ୍ଧା ଅଛି?
ବର୍ତ୍ତମାନ ଯୋଉ ଫେଜ୍ରେ ବିଜେପି ଆଉ କ'ଣ ବିଜେଡି ଯୋଉ ଅଛି, ଲୋକ ତ ତାଙ୍କର ସବୁ ଅଛନ୍ତି ନା ଆଜ୍ଞା।
ଆପଣ ପଳେଇ ଆସିବ, ଆମର ବି ଗୋଟେ ଭାଗ ହବ।
ଆମେ ବି ସେଇଥିପାଇଁ ତ ଆସିଛୁ।
ନ ଚିହ୍ନା ନା ପରିଚୟ।
ଆଜ୍ଞା।
ହେଲା, ଆପଣ ସିଧା ଆସିଛନ୍ତି ଆମ ସହିତ ଜଏନ୍ କରିବା ପାଇଁ। ସିଟିଂ ସରପଞ୍ଚ ମାନେ ବି ଅଛନ୍ତି। ମୁକେଶ ଆପଣଙ୍କ ସହିତ ଆଲୋଚନା କରିଛି, ବାକି ଟିଭି ମିଡ଼ିଆରେ ଆପଣ ଦେଖିଛନ୍ତି। ନୂଆ
ଆପଣଙ୍କର ସେ ଦମ ଦେଖିଛୁ ବୋଲିକି ତ ଆଜି ଆପଣଙ୍କ ପାଖକୁ ଆସିଛୁ ଆଜ୍ଞା।
ନୂଆ
ଯେ ଆଜ୍ଞା, ଆଗକେ କିଛି ଗୋଟେ ନୂଆ ମାନେ ଆଶା ଦେଖାବେ ବୋଲିକି।
ବହୁତ ଲୋକ ଆସିକି ମଧ୍ୟ ଜଏନ୍ କରିବେ। ମୁଁ ଆପଣଙ୍କୁ 22 ତାରିଖ ଦିନ ଗୋଟେ ଭିଡ଼ିଓ ପଠେଇବି, ହେଲା? ଦେଖିବେ ଗୋଟେ ଗୋଟେ ଜିଲ୍ଲା କେମିତି ଖାଲି ହେଉଛି। ଠିକ୍? ମୁଁ 22 ପଠେଇବି ଗୋଟେ, ପୁଣି 27 28 ପଠେଇବି ଗୋଟେ। ଦେଖିବେ କେମିତି ଗୋଟେ ଗୋଟେ ଜିଲ୍ଲାରେ ପୁରା 1000 500 ଲୋକ ଏକାଥରେ ବସିକି ମାନେ କର୍ମୀ ନୁହନ୍ତି, ଆପଣମାନଙ୍କ ନେତା ନେତାମାନେ ପୁରା ଜଏନ୍ କରୁଛନ୍ତି। ପୁଣି ସେ ପୁଣି ବବି ଦାସ, ପ୍ରଫୁଲ୍ଲ ଘଡ଼େଇ ଜାଗାର ଲୋକ ସବୁ ଆସ୍ତେ ଆସ୍ତେ ଭାଙ୍ଗୁଛନ୍ତି ସବୁ। ତେଣୁ ହୌସଲା ରଖନ୍ତୁ, ବିଶ୍ୱାସ ନେଇ ଆସିଛନ୍ତି, ସେ ବିଶ୍ୱାସ କାମ ଠିକ୍।